Let's go.
Welcome back to my channel A Day with Pabi. ମୁଁ ପବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ଗାଇଜ୍, ଆଜି ହେଉଛି ଫାଇନାଲି ଦିନ ଆସି ପହଞ୍ଚି ଯାଇଛି। ତ ମୋତେ କୋଲକାତା ଯିବାକୁ ପଡ଼ିବ। ତ ଗାଁକୁ ଆସିକି ଅଲମୋଷ୍ଟ 20-22 ଦିନ ହେଲା ବୁଲିଲାଣି। ତ ଫାଇନାଲି ସେଠିକି ଯିବା ପାଇଁ ପଡ଼ିବ, ପୁଣି ଅଫିସ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ଅଫିସ୍ ଯିବା ପାଇଁ ପଡ଼ିବ। ତ ଆଜି ହେଉଛି ଶେଷ ଦିନ ଗାଁରେ। ତ ମୁଁ ଘରୁ ବାହାରି ଆସି, ତ ମୋ ସାଥିରେ କ୍ଷୀରଜ ମୋତେ ଯାଉଛି ଛାଡ଼ିବା ପାଇଁ। ତ ଆମେ ଦୁଇ ଜଣ ଏବେ ପୁରୀ ବାହାରିଛୁ। ତ ଆଜି ଟ୍ରେନ୍ ଅଛି 7:25ରେ। ତ ଚାଲନ୍ତୁ ଯିବା। ତ ଭିଡ଼ିଓରେ ସେମିତି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ହେଉଛି।
I was walking down the street and you were there staring at me, standing there as if we should meet. And I knew with you it'd be easy. I've touched your soul and then I knew you'd run away with me. I'm in your thoughts and all you want is to lay down with me. I will be the one, I will be the one, I will be the one.
Finally ଏବେ ପୁରୀରେ ପହଞ୍ଚିଗଲୁ। ତ ଏବେ ସମୟ କ୍ଷୀରଜକୁ ବିଦାୟ ଦେବାର। ତ ଆମେ ଦୁଇ ଜଣ ଆସିଥିଲୁ, ସିଏ ମୋତେ ଏବେ ଛାଡ଼ିବାକୁ ଆସିଥିଲା। ତ ସିଏ ଏବେ ଘରକୁ ପଳେଇବ। ତ ମୁଁ ମୋର ଏକୁଟିଆ କୋଲକାତା ଯିବା ପାଇଁ ପଡ଼ିବ ମୋତେ। ତ ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ, ଦେଖିପାରୁଥିବେ। ତ ଏଠି ଯେଉଁ ହେଇଛି କ୍ୟାମ୍ପ ହେଇଛି, ତ ରଥଯାତ୍ରା ଏବେ ରିସେଣ୍ଟ 2-3 ଦିନ ପୂର୍ବରୁ ସବୁ ସରିଛି, ବାହୁଡ଼ା, ସୁନାବେଶ ସବୁ। ତ ଏଠି ହେଉଛି ଦୁଇଟା ବଡ଼ ବଡ଼ କ୍ୟାମ୍ପ କରାହେଇଥିଲା, ଯେମିତିକି ବାହାରୁ ବହୁତ ସାରା ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଥିଲେ। ତ ସେମାନଙ୍କ ପାଇଁ ଦେଖନ୍ତୁ ଏଠି ସବୁ କ୍ୟାମ୍ପ କରାହେଇଥିଲା। ଆଉ ଆଗ କମ୍ପେୟାର ଟୁ ଲାଷ୍ଟ 2 ଦିନ ଏବେ ଏତେ ଭିଡ଼ ନାହିଁ। ତଥାପି ଭିଡ଼ ଅଛି, ବଟ୍ ଏତେ ନାହିଁ ଯେମିତିକି ରଥଯାତ୍ରା ଟାଇମ୍ରେ ହେଇଥିଲା। ଏ କ୍ୟାମ୍ପ ଗୁଡ଼ାକ ଦେଖନ୍ତୁ, ପୁରା ଖାଲି ପଡ଼ିଛି। ଗାଇଜ୍, ଏଇଟା ହେଉଛି ପୁରୀ ଷ୍ଟେସନ, ରେଲୱେ ଷ୍ଟେସନ। ତ ସେପଟ ସାଇଡ଼୍ରେ ମାନେ କାମ ହେଉଛି, ଯେଉଁଟାକି ମାନେ ଷ୍ଟେସନକୁ ନୂଆ ଡିଜାଇନିଂ କରିକି ତିଆରି ହେବ। ତ ସେପଟ ସାଇଡ଼୍ରେ ଭଙ୍ଗା ହେଇଯାଇଛି। ତ ସାରା ଲୋକ ସବୁ ସେଠି। ତ ମୁଁ ଯିବି ପୁରୀରୁ ସେଲଦା, କୋଲକାତା ସେଲଦା ସେଇଟା ରହୁଛି, ହାଉଡ଼ା ନୁହଁ, ହାଉଡ଼ା ପାଖରେ ସେ ଷ୍ଟେସନଟା ସେଲଦା। ତ ମୋ ଟ୍ରେନ୍ ଅଛି 7:25ରେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି। ତ ଗାଇଜ୍, ସେପଟେ ଟିକେଟ୍ କାଉଣ୍ଟର। ତ ମୁଁ ଅନଲାଇନ୍ ଟିକେଟ୍ ବୁକିଂ କରିଦେଲି। କେତେ ସାରା ଲୋକ ଏଠି ରେଷ୍ଟ କରୁଛନ୍ତି। ତ ଫାଇନାଲି ଆମେ ଭିତରକୁ ଯିବା। ତ ଗାଇଜ୍, ଷ୍ଟେସନ ପୁରା ବହୁତ ଭିଡ଼ ଆଜି, ଅନ୍ୟ ଦିନ ଅପେକ୍ଷା ଆଜି ବହୁତ ସାରା ଲୋକ ଅଛନ୍ତି। ତ ମୋ ଟ୍ରେନ୍ ଅଛି 7:25ରେ। ତ ଏଠି ଏବେ ବି ମାନେ କନଫର୍ମ ହେଇନି କେଉଁ ପ୍ଲାଟଫର୍ମ ଲାଗିବ। ତ ମୋତେ ଫାଇନାଲି ୱେଟ୍ କରିବା ପାଇଁ ପଡ଼ିବ। ଗାଇସ୍, ଦେଖିପାରୁଥିବେ ବହୁତ କେତେ ସାରା ଲୋକ ଅଛି। ତ ସମସ୍ତେ ୱେଟ୍ କରୁଛନ୍ତି କାହାର କେଉଁ ଟାଇମ୍ରେ ଟ୍ରେନ୍ ଅଛି। ତ ଫାଇନାଲି ମୋ ଟ୍ରେନ୍ ଏତେ ଶୋ କରେନି କେଉଁ ପ୍ଲାଟଫର୍ମ ଲାଗିବ। ତ ଗାଇସ୍, ମୋ ଟ୍ରେନ୍ 7:25ରେ ଥିଲା, ବଟ୍ ଏବେ ଟାଇମ୍ 7:40 ହେଇଗଲାଣି। ଟ୍ରେନ୍ ଲେଟ୍ ଅଛି। ତ ସେଠି ଶୋ କରେଇଲା, ଡିସପ୍ଲେ ହେଲା କି ପ୍ଲାଟଫର୍ମ ନମ୍ବର 2ରେ ଲାଗିଛି ଟ୍ରେନ୍ ବୋଲି, ବଟ୍ ଏଠି ଟ୍ରେନ୍ ନାହିଁ। ତ ଲୋକ ସବୁ ଏମିତି ଆସିକିରି ବସୁଛନ୍ତି, ଟ୍ରେନ୍ ଏପର୍ଯ୍ୟନ୍ତ ଲାଗିବାକୁ ନାହିଁ। ତ ମେ ବି କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତ ମୁଁ ବି 2 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ପାଇଁ ଅଛି। ତ ଏଠି ୱେଟ୍ କରିବା ପାଇଁ ପଡ଼ିବ। ତ ଫାଇନାଲି ଟ୍ରେନ୍ ଆସିକିରି ଏବେ ପହଞ୍ଚି ଯାଇଛି। ତ ମୋ ବଗି ନମ୍ବର ହେଉଛି DL1। ତ ବଗି ପାଖକୁ ଯିବାକୁ ପଡ଼ିବ। ତ ବହୁତ ସମୟ ପରେ ୱେଟ୍ କରି କରି ତ ଆସି ପହଞ୍ଚି ଯାଇଛି। ମୁଁ ବହୁତ ଆଗକୁ ଆସିଲି, ମୋତେ ପୁଣି ପଛକୁ ଯିବାକୁ ପଡ଼ିବ। ତ ଗାଇଜ୍, ଏଇଟା ହେଉଛି ମୋ ବଗି, ଏଇଟା DL1, DL1। ତ ଆ ଭିତରକୁ ଯିବା ପାଇଁ ପଡ଼ିବ। ଫାଇନାଲି ଆସି ପହଞ୍ଚିଗଲି ଏଠି। ତ ମୋର ଯାହା ୱିଣ୍ଡୋ ସିଟ୍ ଏଇଟା, ତ ଭଲ ଅଛି। ଆସି ବସିଗଲି। ତ ଜଣା ନାହିଁ କେତେବେଳକୁ ଟ୍ରେନ୍ ଛାଡ଼ିବ, କ'ଣ ହେବ। ସେଲଦାରେ ଲାଗିଲା ସବୁ କାଲି ଭୋର 4ଟା ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ମୋ ପାଖରେ ବ୍ୟାଗ୍ ଅଛି, ଲ୍ୟାପଟପ୍ ବ୍ୟାଗ୍। ତ ଶୋଇବା ପାଇଁ ନିଦ ବି ଆସିବନି ରାତିରେ। ତ ଦେଖିବା, ଯାହା ଯେମିତି ଭଗବାନ ଦୟାରେ ଏମିତି ଭଲରେ ପହଞ୍ଚିଗଲେ ଯିବ। ଫାଇନାଲି ଏବେ ଟ୍ରେନ୍ ଛାଡ଼ିଲା। ତ ଟ୍ରେନ୍ ଭିତରେ ମୁଁ ବସିଛି। ତ ଟ୍ରେନ୍ ଲାଗିବ ଯାଇକରି ସକାଳ 4ଟାରେ। ତ ମୁଁ ଏବେ ଏକୁଟିଆ ବସିଛି ମୋ ସିଟ୍ରେ। ତ ମୁଁ ଖାଇ ଦେଇଛି, ଘରୁ ନେଇକି ଆସିଥିଲି ରୁଟି ତରକାରୀ। ତ ମୁଁ ଯାଉଛି ରେଷ୍ଟ ନେବି। ଭିଡ଼ିଓରେ ସେମିତି ରୁହନ୍ତୁ। ତ ପୁଣି ଦେଖା ହେବ ସକାଳେ।
The waves cut through me, hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping.
Hey guys, good morning. Finally ମୁଁ ଏବେ ଆସି ସିଆଲଦାରେ ପହଞ୍ଚିଯାଇଛି। ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା। ତ ଭାଇ, ବସି ବସି ପୁରା ବୋରିଂ ଲାଗିଲା। ଏବେ ଆସି ଫାଇନାଲି ପହଞ୍ଚିଯାଇଛି। ଦେଖନ୍ତୁ, ଏଇଟା ସିଆଲଦା ଷ୍ଟେସନ୍ ଏଇଟା। ତ ଆଜିର ଜର୍ଣ୍ଣି ପୁରୀରୁ କୋଲକାତା, ସେଠୁ ତ ଲେଟ୍ରେ ଛାଡ଼ିଲା ଘଣ୍ଟାଟେ, ଏଠି 2 ଘଣ୍ଟା ଲେଟ୍ରେ ପହଞ୍ଚିଲା। ଭାଇ, 4ଟାରେ ପହଞ୍ଚିବା କଥା ଟ୍ରେନ୍, ଏବେ ଆସି 6:30 ହେଇଗଲାଣି। ବସି ବସିକିରି ବହୁତ ବୋରିଂ ଲାଗିଲା। ତ ଚାଲନ୍ତୁ ଯିବା ବାହାରକୁ, ପୁଣି ବସ୍ ଫସ୍ ଦେଖିକିରି ରୁମ୍କୁ ଯିବା ପାଇଁ ପଡ଼ିବ।
I'm alone, I'm a broken home. I gave you all the bricks that I own and know. I'm letting go, I'm breaking these walls down, breaking these walls down.
ଏଇଟା ହେଉଛି ଆଉଟସାଇଡ଼୍ ଯିବା ପାଇଁକା ରୋଡ଼। ତ ଚାଲନ୍ତୁ ଯିବା ବାହାରକୁ। ବାହାରକୁ ଗଲା ପରେ ବସ୍ ମୋତେ ଦେଖିବା ପାଇଁ ପଡ଼ିବ।
Never know. Yeah, if you're gonna leave, I'ma let you go. Away. I'm tired of the pain. Go away. I'm done with yesterday.
Guys, ଏଇଟା ହେଉଛି ସିଆଲଦା ଷ୍ଟେସନର ଆଉଟସାଇଡ଼୍ ଭ୍ୟୁ। ଏଠି କେତେ କଚରା ଦେଖନ୍ତୁ, ଏଇଟା ପୁରା ଅପରିଷ୍କାର। କୋଲକାତା ହିଁ ସବୁ ଷ୍ଟେସନ ଏମିତି ପୁରା ଅଳିଆ ଆବର୍ଜନା ପୁରାପୁରି। ବହୁତ ଭିଡ଼ ତ ଭିଡ଼, ବଟ୍ ଅପରିଷ୍କାର ବହୁତ। ଏଠି ଦେଖନ୍ତୁ କେମିତି ହେଇଛି ସବୁ। ସେଇଠି ଲୋକ ଯାଉଛନ୍ତି, ସେଇଠି ଲୋକ ବସୁଛନ୍ତି।
ଓ ସୁଲାମାନ ଭାଇ।
ଓ ଭାଇ ଭାଇ, କେତେ ସାରା ଲୋକ। ତ ଗାଇଜ୍, ଏଠୁ ମୋତେ ବସ୍ ଧରିବା ପାଇଁ ପଡ଼ିବ। ତ ରୁମ୍କୁ ଯିବା ପାଇଁ ହେଲେ ଏଠୁ ଦୁଇଟା ବସ୍ ଧରିବା ପାଇଁ ପଡ଼ିବ। ଏଠୁ ଗୋଟେ ଯିବା ପାଇଁ ପଡ଼ିବ, ପୁଣି ଓହ୍ଲେଇକିରି ଆଉ ଗୋଟେ ବସ୍ ଧରିବା ପାଇଁ ପଡ଼ିବ। ତ ଦେଖାଯାଉ ବସ୍ ମିଳୁଛି କି ନାହିଁ। ତ ଗାଇସ୍, ଫାଇନାଲି ବସ୍ ମିଳିଗଲା। ତ ବସ୍ରେ ଏବେ ବସିଯାଇଛି। ତ ଏଠୁ ମେ ବି ଅଧଘଣ୍ଟେ ଲାଗିବ, ଗୋଟେ ବାଗୁଆଟିରେ ଓହ୍ଲେଇବା ପାଇଁ ପଡ଼ିବ, ଦେନ୍ ଆଉ ଗୋଟେ ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଫାଇନାଲି ମୁଁ ଏବେ ଗୋଟେ ବସ୍ରେ ଆସି ଓହ୍ଲେଇ ପଡ଼ିଲି ଏଠି। ଏଇଟା ବାଗୁଆଟି ଏଇଟା। ଆଉ ଏଠୁ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ରୁମ୍କୁ ଯିବା ପାଇଁ ହେଲେ। ତ ଦେଖାଯାଉ ବସ୍ କେତେବେଳକୁ ମିଳିବ, କ'ଣ ହେଉଛି।
ତ ଗାଇସ୍, ଫାଇନାଲି ମୋତେ ଆଉ ଗୋଟେ ବସ୍ ମିଳିଗଲା। ଏଠୁ ଅଧଘଣ୍ଟା ଲାଗିବ ରୁମ୍ରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା।
ଫାଇନାଲି ମୁଁ ଏବେ ବସ୍ରୁ ଓହ୍ଲେଇ ପଡ଼ିଲି। ତ ଆମ ରୁମ୍କୁ ଯାଉଛି। ତ ବହୁତ କଷ୍ଟ, ମାନେ ଟାୟାର୍ଡ଼ ଲାଗିଲାଣି, 7:30 ଆସି ହେଇଗଲାଣି। ତ ଚାଲନ୍ତୁ ଯିବା ରୁମ୍କୁ, ଦେଖିବା କିଏ କିଏ ଅଛନ୍ତି, କ'ଣ ହେଇଛି ରୁମ୍। ତ ଏଇଟା ହେଉଛି ଆମ କଲୋନୀ ଏଇଟା। ତ ଏଇଟା ହେଉଛି ଆମ ଫ୍ଲାଟ୍। ତ ଏପଟେ ଯିବା ପାଇଁ ପଡ଼ିବ। ତ ଆମ ରୁମ୍ ଏଇଟା। ତ ଗାଇସ୍, ଫାଇନାଲି ଏବେ ଆସି ରୁମ୍ରେ ପହଞ୍ଚିଲି। ତ ରୁମ୍ର ହାଲତ ପୁରା ଖରାପ। ତ ରୁମ୍କୁ ପୁରା କ୍ଲିନ୍ କରିବା ପାଇଁ ପଡ଼ିବ, ସଫାସଫି କରିବା ପାଇଁ ପଡ଼ିବ। ମୋର ବି ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ସବୁ ସଫାସଫି କରିବା ପାଇଁ ପଡ଼ିବ। ଆଜି ଦିନଟା ପୁରା ଏମିତି ସଫାସଫିରେ ପଳେଇବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ thanks for watching. Bye bye, take care.